ସତ ତ ଭାଇନା।
କାଳିଆ ହେଲେ କଣ ହବ, ଚାହାଣୀ କି ଅନ। ସେ କାହାକୁ ଅନେସି? ସେ ଆମକୁ ଅନେସି ନା କାହାକୁ ଅନେସି?
ପଚାରୁନ ଟିକେ।
ଗୋବିନ୍ଦ ତ ଆଉ।
ଭାଇନା।
ଭାଇନା।
ହଁ ଭାଇନା।
ଇଏ ତ ଗୋବିନ୍ଦ, ସିଏ
ନା ଭାଇନା।
ଆରଟା।
ଇଏ ଗୋବିନ୍ଦ, ଇଏ କି?
ନା, ତାର ବେଶୀ ଏଠି ବିଳମ୍ବ ନାହିଁ, ରାଜା ଆସିବେ।
ହଁ, ଚାଲ।
ମାତାଙ୍କର ପୂଜା ଆରାଧନା ହେଇଛି ତ?
ଆଜ୍ଞା, ସବୁ ସରିଯାଇଛି, ଆଉ କିଛି ଅସୁବିଧା ନାହିଁ, ଖାଲି ମାତ୍ର
ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ, ଆରେ ଡାକ ଡାକ ସେହି ପବନ ଆତ୍ମା, ଡାକ ସେହି ବିଭୀଷଣ, ରକ୍ଷା କରିବେ ଆସି ମୋହର ହସ୍ତର। ଆରେ ଡାକ ଡାକ ତାକୁ, କେ ରଖିବ ତୁମକୁ ଶିରଚ୍ଛେଦନ। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ସେହି ବେଳେ କାହୁଁ ବଶିଷ୍ଠ ଋଷି, କେଉଁ ବାଟ ରଖିବ ତ ଆସି କହୁଁ।
ଆମକୁ ଆଉ ଅପମାନ ଦିଅ ନାହିଁ। ଆମକୁ କଣ କରିବାକୁ ହେବ କୁହ, ତାହା ହିଁ ଆମେ ପାଳନ କରିବୁ।
ଏହି ଦେବୀଗଣ ଖଡ଼ଗ ଖର୍ପଣ କରିବଣି ଅମର। ଏହି ଯେ ଅଭୟ ଏହି ଯୋଗମାୟା ମୁଣ୍ଡମାଳ ମୁଣ୍ଡ ଲୋଡ଼ିକି ତୁହି ଅଷ୍ଟାଙ୍ଗେ ରୁହ, ସତ୍ସଙ୍ଗରେ ପ୍ରଣିପାତ ହୁଅରେ ତୁହି।
ହେ ପାତାଳ ଦେଶର ଘେନ ବଚନ ଆମ୍ଭର, ଅଳ୍ପ ବାକ୍ୟଟିଏ ଆମ ସ୍ୱାଗରେ ଘେନ। କାଳୁତ କାଳ ବିପିନେ ବିଶ୍ୱାମିତ୍ର ତପବନେ, କାଳୁତ କାଳୁ ବିପିନେ ବିଶ୍ୱାମିତ୍ର ତପବନେ, ତୁଲାଇଣ ମନ୍ତ୍ର ଶିକ୍ଷା କରିଲେ ଦାନ। ମୁନିଙ୍କ ପାଦ ଯୁଗଳ କଠିନ ଲଗାଇ ଶିର, ପ୍ରଣିପାତ ହେଉ ଆମେ ଭକ୍ତି ଚିତ୍ତ। କିପରି ସାଷ୍ଟାଙ୍ଗ ନାମ ନ ଜାଣୁ ଆମେ ରାଜନ, କିପରି ସାଷ୍ଟାଙ୍ଗ ନାମ ନ ଜାଣୁ ଆମେ ରାଜନ, ଏଣୁ ସନ୍ଦେହ ହୁଅଇ ଆମ୍ଭରି ମନ। ନିଅନ୍ତୁ ଥରେ ବସାଇ ପାତାଳ ରାକ୍ଷସ ଧାଇଁ, ନିଅନ୍ତୁ।
ସାଷ୍ଟାଙ୍ଗରେ ପ୍ରଣିପାତ। ପୁରଞ୍ଜନ, ଆରେ ଗର୍ବରେ କହୁଛନ୍ତି ଆମ୍ଭେ ରାଜପୁତ୍ର ବୋଲି। ଆରେ ରାଜପୁତ୍ର ପରି ମିଛରେ ବଖାଣି ହେଉଛ ମୋର ଆଗରେ। ରାଜପୁତ୍ର ପୁରୀ ପୁରୀ ବୀର କଳଚରି ଗର୍ବ ଅହଙ୍କାର ତ୍ୟାଗ କରରେ। ଜାଣିଲ ହରେ ନମସ୍କାର କହୁଅଛ ଆସି ମୋର ଆଗର। ଜାଣିଲ ହରେ ମାତା ପିତା ନ କରେ ରେ ଚିନ୍ତା, ଶିଖାଇ ନାହାନ୍ତି ରେ ଶିଷ୍ଟାଚାର। ଶିଖାଇ ଦେବି ନମସ୍କାର, କରିବ ତୁମ୍ଭେରେ ସେହି ପ୍ରକାର। ଶିଖା ଅନଙ୍ଗର ଗିର ଭାବନା ନ କର, ନୟନ ଯୁଗଳେ ଦେଖ ଆଜରେ। ଏଇ ନେ ବଧ ଶିର ବଲଙ୍ଗନ। ଏଇ ଦେଖ, କିପରି କରୁଛି ସାଷ୍ଟାଙ୍ଗରେ ପ୍ରଣିପାତ।